ବାପାଙ୍କ ହାତ ଛାଡ଼ି ଦଳ ସପକ୍ଷରେ ବାହାରିଲେ। ଭକ୍ତଙ୍କ ନେତୃତ୍ୱକୁ ନେଇ ମନରେ କିଛି ପ୍ରଶ୍ନବାଚୀ ନଥିବା କହିଲେ। ମୋକିମଙ୍କୁ କଂଗ୍ରେସ ଦଳରୁ ବିଦା କରିଦେବା ପରେ କଟକ କଂଗ୍ରେସ ଏବେ ଦୁଇ ଫାଳ। ଦଳର ଅନେକ ନେତା ଓ କର୍ମୀ ମୋକିମଙ୍କ ସମର୍ଥନରେ ବାହାରିଥିବା ବେଳେ ଅନେକ କର୍ମୀ ଦଳ ସପକ୍ଷରେ ବାହାରିଛନ୍ତି। ଶୁଣିବାକୁ ମିଳୁଛି ଯେ ନୂଆ ବର୍ଷରୁ ମୋକିମ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି। ତେଣୁ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଥିଲା ଯେ ଝିଅ ସୋଫିଆ ଫିର୍ଦ୍ଦୋସ କାହା ସପକ୍ଷରେ ଯିବେ? କଣ ସେ ବାପାଙ୍କ ପାଇଁ ଦଳକୁ ଛାଡ଼ିଦେବେ ନା ଦଳ ପାଇଁ ବାପାଙ୍କୁ ଛାଡ଼ିଦେବେ? ଆଉ ଏହାରି ଭିତରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗତକାଲି ଭକ୍ତଙ୍କ ଡାକରାରେ ଭୁବନେଶ୍ୱର ବିଜେପି ଅଫିସ ଘେରାଉ ରାଲିରେ ନଜର ଆସିଥିଲେ ସୋଫିଆ ଫିର୍ଦ୍ଦୋସ। ବାପା ମୋକିମଙ୍କ ଭଳି ପିସିସି ସଭାପତି ଭକ୍ତଙ୍କ ନେତୃତ୍ୱକୁ ନେଇ ମନରେ ପ୍ରଶ୍ନବାଚୀ ନଥିବା ସୋଫିଆ ସଂକେତ ଦେଇଥିଲେ। ସେ କହିଛନ୍ତି, କଟକରେ କଂଗ୍ରେସ ସଂଗଠନ ପ୍ରଭାବିତ ହେବ ନାହିଁ, ଯେମିତି ଚାଲିଥିଲା ଠିକ୍ ସେମିତି ଚାଲିବ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସୋଫିଆ ଦଳ ଆଉ ବାପାଙ୍କ ଭିତରୁ ଦଳକୁ ବାଛିଛନ୍ତି, କାରଣ ଏହା ବି ମୋକିମଙ୍କର ହିଁ ଇଚ୍ଛା ଥିଲା। ଯେତେବେଳେ ବିବାଦ ଉପୁଜିଥିଲା, ସେତେବେଳେ ମୋକିମ କହିଥିଲେ କି ସୋଫିଆ ଏବେ ବିଧାୟିକା ଅଛନ୍ତି ଏବଂ ଲୋକଙ୍କ ସେବା କରୁଛନ୍ତି, ତାଙ୍କୁ ଏ ବିବାଦ ଭିତରକୁ ଟାଣିବା ଉଚିତ ହେବ ନାହିଁ। ଏସବୁ ଭିତରେ ପିସିସି ସଭାପତି କହିଛନ୍ତି, କାହା ଦ୍ୱାରା ପ୍ରରୋଚିତ ହୋଇ ନେତାମାନେ ବିଶୃଙ୍ଖଳା ନ କରନ୍ତୁ, କାରଣ ଦଳରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ଅନୁଭବ କରିସାରିଲେଣି ଭକ୍ତ। ରାଜନୀତି ଛାଡ଼ିବେ ନାହିଁ ବୋଲି କହି ଏକ ବଡ଼ ଯୋଜନା କରିଦେଇଛନ୍ତି ମୋକିମ। ଅନ୍ୟ ଦଳକୁ ନ ଯାଇ ନିଜେ ଏକ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି, ଯାହାଦ୍ୱାରା କଂଗ୍ରେସର ପୁରୁଣା କର୍ମୀଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି ମୋକିମ। ସେପଟେ ମୋକିମଙ୍କ ସହ କେନ୍ଦ୍ରୀୟ ନେତା କଥା ହୋଇଥିବା ସୂଚନା ମିଳିଛି। ମୋକିମ କାହିଁକି ଏପରି ଚିଠି ଲେଖିଲେ, ପ୍ରକୃତ କାରଣ କଣ ପଚାରିବା ସହ ରାଜ୍ୟ କଂଗ୍ରେସ ସଭାପତିଙ୍କ ସହ ବିବାଦ କଣ ସେ କଥା ମଧ୍ୟ ପଚାରି ବୁଝିଥିଲେ। କିନ୍ତୁ ଏନେଇ ମୋକିମ ମୁହଁ ଖୋଲି କୌଣସି ସୂଚନା ଦେଇନାହାନ୍ତି। ସୂଚନା ମୁତାବକ, କିଛିଦିନ ପୂର୍ବରୁ କଂଗ୍ରେସର ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ପିସିସିର ସୁପାରିଶକୁ ଅଖିଳ ଭାରତୀୟ କଂଗ୍ରେସ କମିଟି ଅନୁମୋଦନ କରିବା ପରେ ପିସିସି ସଭାପତି ଭକ୍ତଚରଣ ଦାସ ଦଳର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।